ନମସ୍କାର, ଟିଭି 9 ଉତ୍କଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଆସନ୍ତୁ ନଜର ପକାଇବା ବର୍ତ୍ତମାନ ରହିଛି କ'ଣ ଖବର। ରାୟଗଡ଼ା ଜିଲ୍ଲାରେ କୋଭିଡ ସ୍ଥିତିର ଅପଡେଟ୍ ଦେଲେ ଜିଲ୍ଲାପାଳ ସରୋଜ କୁମାର ମିଶ୍ର। ଦିନକୁ ଦିନ ଲୁଚକାଳି ଖେଳରେ ରାୟଗଡ଼ା ଜିଲ୍ଲାରେ କରୋନା ସଂକ୍ରମଣ ବ୍ରେକ୍ ଲାଗିଛି। ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା କମିବାରେ ଲାଗିଛି। ଜିଲ୍ଲାପାଳଙ୍କ ସୂଚନା ମୁତାବକ ବର୍ତ୍ତମାନ ଜିଲ୍ଲାରେ 1507 ଜଣ ସଂକ୍ରମିତ ଅଛନ୍ତି। ଦ୍ୱିତୀୟ ଲହରରେ ଯଦିଓ ପ୍ରଥମ ଲହରଠାରୁ ମୃତ୍ୟୁ ସଂଖ୍ୟା ଢେର ଅଧିକ ରହିଥିବା ବେଳେ ଏପ୍ରିଲ 1 ଠାରୁ ଆଜି ଯାଏ ପଜିଟିଭ ହାର 12.85%କୁ ହ୍ରାସ ପାଇଛି, ଯାହାକି ପ୍ରଥମ ଲହର ତୁଳନାରେ 6% କମ୍। 18ରୁ 45 ବର୍ଷ ଯୁବପିଢ଼ିଙ୍କୁ ଟିକାକରଣ ଆସନ୍ତା ସପ୍ତାହରେ ହୋଇପାରେ ବୋଲି ଜିଲ୍ଲାପାଳ କହିଛନ୍ତି ଏବଂ ଏହି ଟିକାକରଣ ପାଇଁ ସହରରେ 10ଟି ଜାଗା ନିର୍ଦ୍ଧାରିତ ହୋଇଛି। ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ସଂଖ୍ୟା 18/5/2021ରେ 128 ଥିବାବେଳେ ହ୍ରାସ ପାଇ 31/1/2021 ବେଳକୁ 25ରେ ପହଞ୍ଚିଛି।
ପାଇଛେ, ଯେଉଁଟାକି ପ୍ରାୟ ଏଇ 2 ସପ୍ତାହ ଭିତରେ 13,500 ଅଧିକ ଡୋଜ୍ ଆମେ ସରକାରଠୁ ରିସିଭ୍ କରିଛୁ। ଆଉ ଯେଉଁ ଗୋଟେ ସନ୍ଦେହ ସାଧାରଣ ଜନସାଧାରଣଙ୍କ ଭିତରେ ରହିଛି ଯେ 18ରୁ 45 ଟୀକାକରଣଟା କେବେ ଆରମ୍ଭ ହେବ, ଏ ବିଷୟରେ ମୁଁ ଜିଲ୍ଲାବାସୀଙ୍କୁ ଅବଗତ କରିବାକୁ ଚାହୁଁଛି ଯେ ଅଲରେଡ଼ି ସରକାର ସହିତ ଏ ବିଷୟ ଆଲୋଚନା କରାହେଇଛି ଏବଂ ଖୁବ୍ ଶୀଘ୍ର ହେଇପାରେ ଆସନ୍ତା ସପ୍ତାହରେ ଆମର 18ରୁ 45 ବର୍ଷର ଯେଉଁ ଅଛନ୍ତି ବୟସ୍କ ବ୍ୟକ୍ତି ଯେଉଁ ଅଛନ୍ତି ଆମର ଯୁବାପିଢ଼ି, ତାଙ୍କୁ ଆମେ ଟୀକାକରଣ ଟେକଅପ୍ କରିବୁ। ସେଥିପାଇଁ ଆବଶ୍ୟକୀୟ ଯାହା ବି ଆମକୁ ପ୍ରସ୍ତୁତି କରିବାର ଅଛି ସେ ବିଷୟରେ ଅଲରେଡ଼ି ଆଲୋଚନା ହେଇଛି ଏବଂ ଆମେ ଟାଉନ ଭିତରେ 10ଟା ଜାଗା ଆମେ ନିର୍ଦ୍ଧାରଣ କରିଛୁ ଯେଉଁଠିକି ଆମେ ଟୀକାକରଣ ଆରମ୍ଭ କରିବାକୁ ଯିବୁ। ଯଦି ବେଡ୍ ସଂଖ୍ୟା ଦେଖାଯାଏ ତାହେଲେ ଆପଣ ଜାଣିଛନ୍ତି ଆମ ଜିଲ୍ଲାରେ ଆମେ 7877ଟା ବେଡ୍ ବିଭିନ୍ନ CCC, CLTMC ଏବଂ TMCରେ ଆମେ ପ୍ରସ୍ତୁତ କରି ରଖିଛେ। କିନ୍ତୁ ଯଦି ଦେଖାଯାଏ 18/5 ଦିନ 359ଟା ବେଡ୍ ମାତ୍ର ଅକୁପାଇ ହେଇଥିଲା ଏବଂ 30/5 ଆଜିକା ଦିନରେ କେବଳ 234ଟା ବେଡ୍ରେ କେବଳ ରୋଗୀ ରହିଛନ୍ତି। ତେଣୁ ଦେଖିବାକୁ ଗଲେ ଯେଉଁ ସଂକ୍ରମିତ ଯେଉଁ ସିରିୟସ୍ ପେସେଣ୍ଟ ତାଙ୍କର ସଂଖ୍ୟା ନିଶ୍ଚିତ ଭାବରେ 15 ଦିନ ଭିତରେ କମ୍ ହେଇଛି। ଏବଂ ଯଦି ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କଥା ଯଦି ଦେଖାଯାଏ ତାହେଲେ 18 ତାରିଖ ଦିନ 123ଟି ସ୍ଥାନରେ ଆମେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରିଥିଲେ ଏବଂ ଆଜିକା ଦିନ 30 ତାରିଖ ଦିନ କେବଳ ମାତ୍ର 25ଟା ଜାଗାରେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ବର୍ତ୍ତମାନ ଚାଲୁ ରହିଛି।
ଆଦିମ ଅଧିବାସୀ ପ୍ରାୟ 3673 ପରିବାର 362 ଲକ୍ଷଣ ଥିବା ବ୍ୟକ୍ତିଙ୍କ ମଧ୍ୟରୁ 136 ଜଣ ସଂକ୍ରମିତ ଚିହ୍ନଟ ହୋଇଥିଲେ। ସେମାନଙ୍କ ଚିକିତ୍ସା ସୁବିଧା କରାଯାଇଛି। 518 ଆଦିମ ଅଧିବାସୀଙ୍କୁ ଟିକାକରଣ କରାଯାଇଛି। କୋଭିଡ ସମ୍ବନ୍ଧରେ ସୂଚନା ପାଇବା ପାଇଁ ହେଲ୍ପଲାଇନ୍ ନମ୍ବର ଜିଲ୍ଲା ହସ୍ପିଟାଲ 068562354224 ଏବଂ ଅନ୍ୟଟି କଲେକ୍ଟରେଟ୍ 0685622408ରେ ବ୍ୟବସ୍ଥା କରାଯାଇଛି। ଏହି ସେବା ସଚିବ ଘଣ୍ଟା କାର୍ଯ୍ୟ କରିଥିବା ସୂଚନା ମିଳିଛି ଏବଂ ଜେକେ ପିଓର କୋଭିଡ ହସ୍ପିଟାଲ ମଧ୍ୟ 0685623301 9 ନମ୍ବରଟି 25 ଘଣ୍ଟା ସେବା ଯୋଗାଯାଇଛି। ସିରିୟସ୍ ରୋଗୀ ସମ୍ପର୍କରେ ଜାଣିବାକୁ ଭିଡିଓ କଲ୍ର ବ୍ୟବସ୍ଥା କରାଯାଇଛି। ଜିଲ୍ଲା ପ୍ରଶାସନ ଜନସାଧାରଣଙ୍କୁ ଉପଯୁକ୍ତ ସେବା ଯୋଗାଇ ଦେବାକୁ ଆପ୍ରାଣ ଚେଷ୍ଟା କରୁଥିବା ବେଳେ ଜନସାଧାରଣଙ୍କ ସହଯୋଗ ଭିକ୍ଷା କରିଛି। ଜନସାଧାରଣ ସହଯୋଗ ଦ୍ୱାରା ହିଁ ଜିଲ୍ଲାରେ କୋଭିଡ ମହାମାରୀକୁ ହଟାଇ ପାରିବ ବୋଲି ଜିଲ୍ଲାପାଳ ସରୋଜ ମିଶ୍ର କହିଛନ୍ତି। ଦେଖାଯାଉ ଆଗାମୀ ଦିନରେ ରାୟଗଡ଼ା ଜିଲ୍ଲାବାସୀ କୋଭିଡ ମୁକାବିଲାରେ ଜିଲ୍ଲାପାଳଙ୍କୁ କେତେ ସହଯୋଗ କରୁଛି। ଗୁଣପୁରରୁ ବିଭୁ ପ୍ରସାଦଙ୍କ ରିପୋର୍ଟ, ଟିଭି 9 ଉତ୍କଳ।